ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ପାରାଦୀପରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ପାରାଦୀପ ବାଲିପ୍ଲଟ ନିକଟରେ ବାଇକକୁ ଧକ୍କା ଦେଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅଠରବାଙ୍କି ଲକପଡ଼ାର ସୁବୋଧ ଘୋଷ। ସେ ତାଙ୍କ ଘର ଲକପଡ଼ାରୁ ନେହେରୁ ବଙ୍ଗଳା ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଅନ୍ୟପଟେ ଅଠରବାଙ୍କି ମେଡିକାଲରେ ମୃତଦେହ ରହିଥିବାରୁ ସେଠାରେ ମୃତକଙ୍କ ପରିବାର ପହଞ୍ଚିଛନ୍ତି, ଯାହାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁର ସରସ୍ୱତୀ ଶିଶୁ ମନ୍ଦିରରେ ଖେଳକୁଦ ସମାରୋହ ଅନୁଷ୍ଠିତ। ଘଟଗାଁ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଖେଳକୁଦ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଖେଳରେ ମୋଟ 7ଟି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୋଟ 125 ଜଣ ଛାତ୍ରଛାତ୍ରୀ ଖେଳରେ ଅଂଶଗ୍ରହଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର ପାତ୍ର ମତ ଦେଇଛନ୍ତି ଯେ ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେହି ଛାତ୍ରଛାତ୍ରୀମାନେ ଆସନ୍ତା 8 ତାରିଖରେ ରାଇରଙ୍ଗପୁରରେ ହେବାକୁ ଥିବା ଖେଳ ସମାରୋହରେ ଅଂଶଗ୍ରହଣ କରିବେ। ଏହି ଖେଳକୁ 8 ଜଣ ଗୁରୁଜୀ ଖେଳ ପରିଚାଳନା କରିଥିବା ବେଳେ ଅନ୍ୟ ଗୁରୁଜୀ ଓ ଗୁରୁଜନମାନେ ସହଯୋଗ କରିଥିଲେ।
ପ୍ରତ୍ୟେକ ଶିଶୁ ବିଦ୍ୟା ମନ୍ଦିର ଆସିଥିବା ସମସ୍ତ ସହଯୋଗୀ ଆଚାର୍ଯ୍ୟମାନଙ୍କର ସହଯୋଗରେ, ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ଆମ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସହଯୋଗରେ ଏ କ୍ରୀଡ଼ା ଚାଲିଛି। ଆଜି ଏହାର ସମାପନ ହେବ। ଆଉ ଯେଉଁ ଭାଇ ଭଉଣୀମାନେ ଏଠି ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା ସେପ୍ଟେମ୍ବର ମାସ 8, 9 ରାଇରଙ୍ଗପୁରଠାରେ ହେବାକୁ ଥିବା ସମ୍ଭାଗ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବେ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାରିପଦାଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବାରିପଦା ପୌର ପରିଷଦ ପକ୍ଷରୁ ପାଳିତ ହୋଇଛି 113ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2018। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ମହମ୍ମଦ ଅବଦାଲ ଅକ୍ତାର, ପୌର ପରିଷଦ ଅଧ୍ୟକ୍ଷା ବବିତା ଦାସ, ଉପନଗରପାଳ ଜିତେନ୍ଦ୍ର ମହାନ୍ତିଙ୍କ ସମେତ ପୌର ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଷ୍ଟଲ ଖୋଲାଯାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇ ସେମାନଙ୍କୁ ଉତ୍ସାହିତ କରିବାରେ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।